କୋଶଲ ଖବରରେ ସ୍ୱାଗତ। ବରଗଡ଼ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିଲା ପରେ ବି ବସ୍ ଚଲାଚଲ ବନ୍ଦ। 50 ଭାଗ ଯାତ୍ରୀ ନେଇକରି ବସ୍ ଚଲବାର ଅସମ୍ଭବ କହିଲେ ବରଗଡ଼ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। କରୋନାର ଯୁଦ୍ଧ ଯେତେ ଲମ୍ବା ହେତେଲ ଯାଉଛେ, ଧୀରେ ଧୀରେ ଲକଡାଉନ୍ ବି ସେତେ ଆଗକେ ବଢ଼ବାର୍କେ ଲାଗିଛେ। ଦିନ ବେ ଦିନ କରୋନାର ରୋଗୀ ବେଶୀ ଦେଖା ଦଉଛନ୍, ସେଥିର୍ଲାଗି ଲକଡାଉନ୍କେ ଆଉ 14 ଦିନ ଲାଗି ଆଗକେ ଏକ୍ସଟେଣ୍ଡ କରି ଦିଆଯାଇଛେ, ଯେନ୍ଟାକେ ନେଇକରି ରାଜ୍ୟ ସରକାର ଲମ୍ବା ଏକ୍ସଟେନସନ୍କେ ଦେଖିକରି ତାକେ ଟିକେ ରିଲାକ୍ସ କରବା ଲାଗି ବିଭିନ୍ନ କ୍ୟାଟାଗୋରୀ କରିଛେ। ରେଡ୍, ଗ୍ରୀନ୍ ଆର୍ ଅରେଞ୍ଜ ଜୋନ୍ କରିଦେଇଛେ। ଆର୍ ଗ୍ରୀନ୍ ଜୋନ୍, ଯେନ୍ ଜିଲ୍ଲାମାନେ ଗ୍ରୀନ୍ ଜୋନ୍ରେ ଅଛନ୍, ସେ ଜିଲ୍ଲାମାନକେ ବସ୍ ଚଲାଚଲ କରବାର୍ ଲାଗି କିଛି ଗାଇଡ଼ଲାଇନ୍ ଦେଇଛେ ଆର୍ କୋହଲ କରିଛେ ଚଲବା ଲାଗି ବସ୍। ସେଟାକେ ନେଇକରି ଆଜି ଆମେ ବରଗଡ଼ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ଅଫିସରେ ଅଛୁଁ। ଆମେ ବୁଝମା, ତାଙ୍କର କର୍ମକର୍ତ୍ତା ଅଛନ୍ ଇନ, କି ସେମାନେ କେନ୍ ପ୍ରକାର ତାକେ ନିଷ୍ପତ୍ତିକେ ଦେଖୁଛନ୍ ସରକାରର ଆର୍ ସେମାନେ ବସ୍ ଚଲାଚଲ କେନ୍ ହିସାବେ କରିବେ ବୋଲିକରି। ଟିକେ ପରିଚୟ ଦେବେ ଆପଣଙ୍କର।
ଶେଖ ନଜିମୁଦ୍ଦିନ, ସାଧାରଣ ସମ୍ପାଦକ, ବରଗଡ଼ ଘରୋଇ ବସ୍ ମାଲିକ ସଂଘ।
ତ ଇଏ ଯେନ୍ ରାଜ୍ୟ ସରକାର ଗ୍ରୀନ୍ ଜୋନ୍ରେ ଯେନ୍ ଜିଲ୍ଲା ରହିଛେ, ସେ ଜିଲ୍ଲାରେ ବସ୍ ଚଲାଚଲ ଲାଗି ସମସ୍ତଙ୍କୁ, ବସ୍ ଅପରେଟରମାନଙ୍କୁ, ସଂଘମାନଙ୍କୁ କହିଛେ, ସେଟାକେ ନେଇକରି ଆପଣମାନଙ୍କର କାଣା ନିଷ୍ପତ୍ତି ରହିଛେ ଆର୍ କେଭୁ ଆପଣମାନେ ଗାଡ଼ି ଚଲାବେ?
ଆମକୁ ଖୁସି ଲାଗଲା ଯେତେବେଲେ ଲକଡାଉନକେ ବଢ଼ାଗଲା, କିନ୍ତୁ ଆମକୁ ବସ୍ ଚଲାବା ଲାଗି ଗ୍ରୀନ୍ ଜୋନ୍ରେ କହିଲେ, କିନ୍ତୁ ତାର ପରବର୍ତ୍ତୀ ସମୟରେ ସାଙ୍ଗେ ସାଙ୍ଗେ କହିଲେ କି 50%ର ପ୍ୟାସେଞ୍ଜର ନେଇକିରି ଆପଣମାନେ ଗମନାଗମନ କରିବେ। ସେଥିଲାଗି ଆଜି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଆର୍ ଆମର ସବୁ ଆଞ୍ଚଳିକ ସଂଘମାନେ ନିଷ୍ପତ୍ତି ନେଇଛୁ ଯେ କି ଆମେମାନେ ବସ୍ ଚଲାଚଲ 50%ରେ ଆମେ ଚଲେଇ ନାଇପାରୁ। ଯେହେତୁ 50%ରେ ଚଲାଲା ବେଲେ ନା ଆମକୁ ଟ୍ୟାକ୍ସ ରିଲାକ୍ସେସନ୍ ଅଛି, ନା ଇନ୍ସୁରାନ୍ସ, ନା ହିଁ ଡିଜେଲର ଲାଗି। ତାର୍ ଲାଗି ଆମେ 50%ରେ ପ୍ୟାସେଞ୍ଜର ନେଇକରି ଗମନାଗମନ ନାଇଁ କରୁ କହିକିରି ତାପରେ ରାଜ୍ୟ ସରକାର, ରାଜ୍ୟ ଘରୋଇ ବସ୍ ମାଲିକ ସଂଘ, ଆଞ୍ଚଳିକ ସଂଘ ନିଷ୍ପତ୍ତି ନେଇଛେ କି ଆମେ ଇଏ ଲକଡାଉନ୍ ପିରିୟଡ଼ରେ ସାମାନ୍ୟ ଜବ ତକ୍ ନାଇଁ ହେବା, ଆମେ ବସ୍ ଚଲାଚଲ ବନ୍ଦ ରଖୁ।
ଆମର ସାଙ୍ଗେ ଆଉ ଜଣେ ବସ୍ ମାଲିକ ଅଛନ୍, ତାଙ୍କରନୁ ବୁଝମା ଏଇ ଲକଡାଉନ୍କେ ନେଇକରି ଯେନ୍ ବସ୍ ଚଲାଚଲ ବନ୍ଦ ରହିଛେ, କେନ୍ ପ୍ରକାରର ସ୍ଥିତି ରହିଛେ, କେନ୍ ପ୍ରକାରରେ ତାଙ୍କର ଷ୍ଟାଫ୍ ମାନେ ଭରଣ ପୋଷଣ ତାଙ୍କର କରୁଛନ୍, ତାଙ୍କରନୁ ଟିକେ ବୁଝମା। ପରିଚୟ ଦେବେ ଆପଣଙ୍କର।
ମୁଇଁ ରବିନାରାୟଣ ପତି, ବରଗଡ଼ ବସ୍ ୟୁନିୟନର ମେମ୍ବର।
ଯେ ଲକଡାଉନ୍ ଯେନ୍ ଏତେ ଦିନ ଆପଣ ମାସେ ଉପରେ ହେଇଗଲାନ, ତାପରେ ଫେର୍ 14 ଦିନ ଏକ୍ସଟେଣ୍ଡ କରି ଦିଆଯାଇଛେ, ସେଟାକେ ନେଇକରି କେନ୍ ପ୍ରକାରର ପରିସ୍ଥିତି ରହିଛେ, ଆପଣମାନଙ୍କର ଷ୍ଟାଫ୍ ମାନେ ଅଛନ୍, କେନ୍ ପ୍ରକାରରେ ଚଲୁଛନ୍ ସେମାନେ?
ପରିସ୍ଥିତି ତ ବହୁତ ଖରାପ ଅଛେ। ଆଉ ଲକଡାଉନ୍ ପିରିୟଡ଼ରେ ବସ୍ ଚଲାବା ଲାଗି ସରକାର ଯେନ୍ କହୁଛନ୍, ଅଧା ଲୋକ ନେବ, ଅଧା ଲୋକ ଇଏ କରବ, ଆମକେ ପୁରା ପଇସା ସରକାର ଦେଇଦଉ, ଆମେ ଡେଲି ବସ୍ ଚଲାମୁ। ଯେତେ ପ୍ୟାସେଞ୍ଜର ଯିବେ ହେତ୍କି ଆମକେ ଦରକାର ନାଇଁନ। ଆମର 1000 ଟଙ୍କା କି 1500 ଟଙ୍କା ଯାହା ହଉଛି ହେତ୍କି ପଇସା ଆମେ ଫୁକଟର ନେଇକରି ଯିମୁ। ଆମକେ ଆଉ କିଛି କହିବାର ନାଇଁନ। ଆଉ ଇଥି ଏନ୍ତା ଇଏ ଅଧା ଲୋକ ନିଅ, ଅଧା ଇଏ କର, ଆମେ ହେତିକି ବସ୍ ଚଲେଇ ନାଇଁ ପାରୁ। ପଛେ ହେନ୍ତା ଆମର ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ସବୁ ଭୁକେ ମଲେନ, କାଣା କରାଯିବ ଆଉ କହୁନ୍।
ଆମର ସାଙ୍ଗେ ଆଉ ଜଣେ ପୁରୁଣା ଅପରେଟର ଅଛନ୍, ଯେ ବସ୍ ସାଙ୍ଗେ ଜଡ଼ିତ ଅଛନ୍, ତାଙ୍କରନୁ ଆମେ ବୁଝମା କି ତାଙ୍କର ଯେନ୍ ବହୁତ ଗୁଡ଼ିଏ ବସ୍ ରହିଛେ, ତାଙ୍କର ଷ୍ଟାଫ୍ ମାନେ ରହିଛନ୍, ସେ ତାକେ ନେଇକରି କେନ୍ ପ୍ରକାରେ ମ୍ୟାନେଜ୍ କରୁଛନ୍, ତାଙ୍କର ଷ୍ଟାଫ୍ ମାନଙ୍କର ଭରଣ ପୋଷଣ କେନ୍ତା କରି ହଉଛେ, କଥା ଟିକେ ପରିଚୟ ଦେବେ ଆପଣଙ୍କର।
ମୋ ନାଁ ହେଉଛି ଭବାନୀ ଶର୍ମା। ଆଉ ଯେନ୍ ଲକଡାଉନ୍ର ଏ ଗାଡ଼ି ଚଲାବାର୍ ଲାଗି ନିଷ୍ପତ୍ତି ନିଆ ହେଇଛି ସରକାରରୁ, ସେ 50% କହୁଛନ୍। ଆମର ଯେନ୍ଟା 30 ସିଟ୍ ଗାଡ଼ି ଅଛେ, ସେତେ ଆମେ 15ଟା ପ୍ୟାସେଞ୍ଜର ବସାମୁ, କିନ୍ତୁ ବସ୍ ଷ୍ଟାଣ୍ଡରେ ବସଲା ବେଲେ 15ଟା ପ୍ୟାସେଞ୍ଜର ଥିବେ। ବାଟେ ଗଲାବେଲେ କି ହାତ ମାରଲା, ତାକେ ନାଇଁ ବସାଲେ ସେମାନେ ଷ୍ଟାଫ୍ ସାଙ୍ଗେ ଝଗଡ଼ା କରିବେ। ଯଦି ତାକେ ଯେଉଁ ବସାଲେ ଫେର୍ ନିୟମର ଉଲ୍ଲଙ୍ଘନ ନେଇକରି ଫାଇନ୍ ୟା ଜୁର୍ମାନା ଯେନ୍ଟା ହେବା, ତ ହେତାର୍ ଲାଗି ଷ୍ଟାଫ୍ ମାନେ ବି ଯିବା ଲାଗି ନାଇଁ ଚାହବାର୍ ଆର୍ ଆମକୁ ବି ହେତି ସୁଟେବଲ୍ ନାଇଁ ହୁଏ। ଆର୍ ଷ୍ଟାଫ୍ ମାନଙ୍କୁ ବସିକିରି ଯେନ୍ଟା ଆମେ ଦେଉଛୁ, ତାଙ୍କର ସୁବିଧା ଯେତେ ପାରୁଛୁ, ତାଙ୍କର ଦରମା ଦୁର୍ମି ଦେଇକିରି ଖୁଆଇ ପିଆଇକି ରଖୁଛୁ।
ନିଶ୍ଚିତ ଆକାରରେ ଘରୋଇ ବସ୍ ସଂଘର ସ୍ପଷ୍ଟ ହିସାବରେ କହିବାର ଅଛେ କି ଯେନ୍ ପ୍ରକାରର ସରକାର ଗାଇଡ଼ଲାଇନ୍ ଦେଇଛନ୍, ଗ୍ରୀନ୍ ଜୋନ୍ ଯେନ୍ ଜିଲ୍ଲାମାନେ ଅଛେ ଗ୍ରୀନ୍ ଜୋନ୍ରେ ସେଟା ଚଲବାର୍ ଲାଗି, ତ ସେ ଗାଇଡ଼ଲାଇନ୍ରେ ଯଦି ମାନେ ବସ୍ ଚଲାଚଲ କରବେ ତ ତାଙ୍କୁ ଫାଇଦା ଜାଗାରେ ନୁକସାନ ହେବା। ତ ସେଥିର୍ ଲାଗି ସେମାନେ ତାଙ୍କର ସଂଘ ଆଡ଼ୁ ନିଷ୍ପତ୍ତି ନିଆଯାଇଛେ କି ଆଗାମୀ ଦିନରେ ଜବ ତକ ଲକଡାଉନ୍ ଚାଲବା, ବସ୍ ଚଲାଚଲ ବନ୍ଦ ରହେବା। ବରଗଡ଼ ଘରୋଇ ବସ୍ ଅଫିସରୁ ନସୀମ, କୋଶଲ ଖବର।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।